ଗୋଟେ ପର୍ବ। ଆଉ କିସ ପର୍ବ? ଆଉ କିସ ପର୍ବ? ଆମେ ସ୍କୁଲରେ ଅଙ୍ଗନବାଡ଼ିରେ କି କି, ଅଙ୍ଗନବାଡ଼ିରେ କି କି ମହାପୁରୁଷଙ୍କୁ ଆମେ ପୂଜା କରିଥାଉ? କି କି ମହାପୁରୁଷଙ୍କୁ ତମେ ପୂଜା କର? ଶିଶୁ ଦିବସ ଗଲା ଏବେ ହିଁ, ସେଦିନ ଗଲା ଶିଶୁ ଦିବସ। ତମେ ସମସ୍ତଙ୍କୁ ଦିଆଗଲା, କିସ ଦିଆଗଲା? ବିସ୍କୁଟ ଦିଆଗଲା, ଚକୋଲେଟ ଦିଆଗଲା, ହଁ ନା ନା? ଦିଆଗଲା, ସମସ୍ତେ ଖାଇଲ। ତାହେଲେ ସେଇଟାରେ ହଉଛି ଶିଶୁ ଦିବସ ଗୋଟେ ପାଳନ କରାଯାଏ। ଆଉ କିସ କରାଯାଏ? ଗୁରୁ ଦିବସ। ଗୁରୁ ଦିବସ ବି ପାଳନ କରାଯାଏ। ତ ଗୁରୁ ଦିବସରେ କାହାକୁ ତମେ ପୂଜା କର? କାହାକୁ ପୂଜା କର? ତମ ଅଙ୍ଗନବାଡ଼ି ଦିଦିକି ପୂଜା କର। ପୂଜା କର ସମସ୍ତେ, ଜୁହାର ହୁଅ ସମସ୍ତେ ସେଦିନ, ଜୁହାର ହୁଅ। ଆଉ କିସ? ଗାନ୍ଧୀ ଜୟନ୍ତୀ ବି। ଗାନ୍ଧୀ ଜୟନ୍ତୀ କେବେ? ଅକ୍ଟୋବର କେବେ ପୂଜା କର ନା? ଗାନ୍ଧୀ ଜୟନ୍ତୀ କିଏ କୁହନା? ଗାନ୍ଧିଜୀ, ଗାନ୍ଧିଜୀ କିଏ କୁହନା? ଦେଖିଛ ନା ଗାନ୍ଧିଜୀ? କିଏ ଦେଖିଛ କୁହନା? ପଇସାର ଯେ ଏ ଯେ 5 ଟଙ୍କିଆ ଯେ ନୋଟ, କାଗଜ ପଇସାର ଏ ଯେ ଚିତ୍ର ଥାଏ, କାହା ଚିତ୍ର ଥାଏ? କାହା ଚିତ୍ର ଜାଣିନ? ଏ ଯେ ପଇସାର 10 ଟଙ୍କା, 10 ଟଙ୍କିଆ କାଗଜ ପଇସା, 20 ଟଙ୍କିଆ କାଗଜ ପଇସା ଯେ ଥାଏ, ଦେଖିଛ ନା କାଗଜ ପଇସା? ହଁ, ସେ ଯେ ଗୋଟେ ଲୋକଟାର ଚିତ୍ର ଥାଏ ଯେ ସେଇଠି, ସେଇଟା ତା ନାଁ କିସ? ତାଙ୍କ ନାଁ ହଉଛି କିସ? ମହାତ୍ମା ଗାନ୍ଧୀ। ହେଲା, ବୁଝିପାରିଲ ନା? ତାଙ୍କ ପୂଜା ବି ଆମେ କରେ ଏଇଠି ଅଙ୍ଗନବାଡ଼ିରେ କରେ। ଆଉ କିଏ, ଆଉ କାହା ପୂଜା କର? ସୁଭାଷ ଚନ୍ଦ୍ର ବୋଷଙ୍କ ପୂଜା, ତାଙ୍କୁ ବି ପୂଜା କରାଯାଏ। ପୂଜା କରାଯାଏ ନା? ଆଉ ହୋଲିରେ ବି ଛୁଟି ଥାଏ। ହୋଲିରେ ତମେ କିସ କର କୁହ ନା? ହୋଲିର କିସ କର ହୋଲିର? ହଁ, ରଙ୍ଗ ହୋଲି। ହୋଲିରେ ତମେ ମାନେ ସମସ୍ତେ ରଙ୍ଗ ଲଗାଅ ନା ସମସ୍ତେ ସମସ୍ତଙ୍କୁ? ତମେ ହୋଲି ଖେଳନି? ଖେଳନି? ଖେଳ ନା? ହଁ, ସେଇଟା ହଉଛି ହୋଲି। ଏ ଯେ ମୁଣ୍ଡ ଫଟା ରଙ୍ଗ ଯେ ଲଗାଯାଏ, ସେଇଗୁଡାକ। ଏବେ ଆଣିବ, ସେଟା ହଉଛି ହୋଲିର ଆଣିବ, ହେଲା? ଆଉ କିସ କର? ଦୀପାବଳି। ଦୀପାବଳିରେ ତମେ ମାନେ କିସ କର? କିଛି ନାହିଁ। ଦୀପାବଳିରେ ତମେ ମାନେ କିସ କର? ଦୀପାବଳି ବାଣ ଫୁଟାଅ। ଆଉ କିସ କର? ଦୀପ ଜଳା। ଆଉ କିସ?